ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମକୁଣ୍ଡା ଲୋକ ପାଖରେ ଏକ ସରକାରୀ ଜାଗାରେ ବେଆଇନ ଭାବରେ ହେଉଥିବା ମଦ, ଗଞ୍ଜେଇ ଓ ଦେହ ବେପାରକୁ ବିରୋଧ କରି ଆଜି ସ୍ଥାନୀୟବିଭିନ୍ନ ମହିଳା ସଂଘ ଏକଜୁଟ ହୋଇ ଆକ୍ରମଣ କରିଛନ୍ତି। ଫଳରେ ବେଆଇନ ବେପାର କରୁଥିବା ଜାମକୁଣ୍ଡା ଅଞ୍ଚଳର ସୃଷ୍ଟିଧର ପିଳା ଘଟଣାସ୍ଥଳରୁ କୌଶଳକ୍ରମେ ଫେରାର ହୋଇଯାଇଥିବା ବେଳେ ମହିଳାମାନେ ତାଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ଓ ମଦ ଜବତ କରିବା ସହିତ ତାକୁ ନଷ୍ଟ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଅଧିକ ହେବାରୁ ଜାମକୁଣ୍ଡା ଫାଣ୍ଡି ଓ ବାଲିଆପାଳ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ପରେ ମହିଳାମାନେ ଏକ ଲିଖିତ ଅଭିଯୋଗ ଥାନା ଅଧିକାରୀଙ୍କୁ ଦେଇ ଉକ୍ତ ସ୍ଥାନରେ ହେଉଥିବା ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାକୁ ଜୋର ଦେଇଛନ୍ତି।
ହେଉଛି ସୁକାନ୍ତି ପ୍ରଧାନ, ମୁଁ ସରସ୍ୱତୀ SHG ଗ୍ରୁପର ସେକ୍ରେଟାରୀ ଅଛି। କ'ଣ ହେଉଛି ଏଠି, ଆମେ ଆମ ସରପଞ୍ଚକୁ ବା ସମସ୍ତଙ୍କୁ ଜଣାଇ ସାରିଲୁଣି। ଇଏ ହେଉଛନ୍ତି ଅଫିମ ବେପାର, ଦେହ ବ୍ୟବସାୟୀ, ଚୋରି ହାରି ସବୁ କରୁଛନ୍ତି। ତା ଫଳରେ ଆମେ ପିଲାମାନେ ନଷ୍ଟ ହେଉଛନ୍ତି ବା ପରିବେଶ ନଷ୍ଟ ହେଉଛି। ସେଇ ଯୋଗୁଁ କେହି ବୁଝିବା ସତ୍ତ୍ୱେ ଆମେ SHG ମା ମାନେ ଆସି ଆଜି ଏହି ପଦକ୍ଷେପ ନେଇଛୁ।
ତେବେ ପୂର୍ବରୁ ସ୍ଥାନୀୟ ଅଞ୍ଚଳର କାଳିକା, ଓମସାଇ, ସରସ୍ୱତୀ ଓ ମା ବାସୁଳୀ ମହିଳା ସଂଘ ସହିତ ଗ୍ରାମବାସୀ ବାଲିଆପାଳ ଥାନାରେ ବହୁଥର ଅଭିଯୋଗ କରିଥିଲେ ମଧ୍ୟ ଫାଣ୍ଡିବାବୁ, ଥାନା ଅଧିକାରୀ କିମ୍ବା ଅବକାରୀ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଜନ ଆନ୍ଦୋଳନ ବୃଦ୍ଧି ପାଉଛି।
ଅତ୍ୟଧିକ ଲୋକ ଏଠି ଇଏ ହେଇଛନ୍ତି। ଇଏ ହେବାର କାରଣ ହେଉଛି, ଆମେ ଏଠି ଏଇ ଲୋକ ଘର, ଆମେ ତା ଘର ଚାରିପଟେ ଖୋଜିଲୁ ଏବଂ ତା ବାଡ଼ ଭାଙ୍ଗିଲୁ, ଯେଟା ଗଞ୍ଜା ଡବା ମିଳିଲା। ଏବଂ ଏ ଲୋକର ବ୍ୟବସାୟୀ ହେଉଛି ଦେହ ବ୍ୟବସାୟୀ, ଗଞ୍ଜା ବ୍ୟବସାୟୀ, ମହୁଲି ବ୍ୟବସାୟୀ, ଚୋରି ବ୍ୟବସାୟୀ, ଦାଦାଗିରି। ଏ ଷ୍ଟେପ୍ ପାଇଁ ଆମେ ପ୍ରଶାସକକୁ ଜଣାଇଥିଲୁ, ସରପଞ୍ଚ ଦେଇଥିଲୁ, ଭଦ୍ରଲୋକଙ୍କୁ ଜଣାଇଥିଲୁ, ଥାନାବାଲାକୁ ଜଣାଇଥିଲୁ। ଏ ପଦକ୍ଷେପ ନ ନେବାରୁ ଆମେ ବାଧ୍ୟ ହେଇକି SHG group ବାଧ୍ୟ ହେଇକି ଆମେ ନିଜେ ଆସିକି ଷ୍ଟେପ୍ ନେଇଛୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।